ଅବହେଳିତ ଯାଜପୁରର ବୌଦ୍ଧ କୀର୍ତ୍ତିରାଜି ବିମଣ୍ଡିତ ପ୍ରସିଦ୍ଧ ଲାଙ୍ଗୁଡ଼ି ପର୍ଯ୍ୟଟନ କ୍ଷେତ୍ର। ଆଗଭଳି ଏଠାକୁ ଆଉ ପର୍ଯ୍ୟଟକଙ୍କ ସୁଅ ଛୁଟୁନାହିଁ। ଖନନ ପରେ ଏଠାରୁ ମିଳିଥିଲା ହଜାର ହଜାର ବର୍ଷର ବହୁ ବିରଳ ବୌଦ୍ଧ କୀର୍ତ୍ତିରାଜି। ଆବଶ୍ୟକୀୟ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ନଷ୍ଟ ହେବାକୁ ବସିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଥିବା ପାନ୍ଥନିବାସ ଏବେ ଭୂତକୋଠି। ଏପଟେ ଏଠାରୁ ଆବିଷ୍କୃତ ବୌଦ୍ଧ କୀର୍ତ୍ତିରାଜିଗୁଡ଼ିକୁ ଯଦି ସୁରକ୍ଷା ନ ଦିଆଯାଏ, ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଷ୍ଟ ହୋଇଯିବ। ଫଳରେ ଆଗାମୀ ଦିନରେ ବୌଦ୍ଧ ଗବେଷକ ଓ ଜିଜ୍ଞାସୁମାନେ ତଥ୍ୟ ସଂଗ୍ରହ ଦୃଷ୍ଟିରୁ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଶଙ୍କା କରାଯାଇଛି।
ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ରହିଛି ଯାଜପୁର ଜିଲ୍ଲାର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ଜାରି ରଖିଛନ୍ତି। ତେବେ ଆବଶ୍ୟକୀୟ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଅଭାବରୁ ଏବେ ବି ଅନେକ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଅବହେଳିତ ଅବସ୍ଥାରେ ରହିଛି। ଆଜି ରିପୋର୍ଟର ସ୍ପେଶାଲରେ ମୁଁ ଅବିନେଶ୍ୱର ଶତପଥୀ ଅବହେଳିତ ଅବସ୍ଥାରେ ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ଲାଙ୍ଗୁଡ଼ି ପାହାଡ଼ ପ୍ରସଙ୍ଗକୁ ନେଇ ଆସିଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଓ ପାଟପୁର ପଞ୍ଚାୟତ ମଧ୍ୟସ୍ଥଳରେ ଅବସ୍ଥିତ ପର୍ଯ୍ୟଟନ କ୍ଷେତ୍ର ଲାଙ୍ଗୁଡ଼ି। ବୌଦ୍ଧ କୀର୍ତ୍ତିରାଜି ବହନ କରୁଥିବା ଲାଙ୍ଗୁଡ଼ି ପାହାଡ଼ ସମଗ୍ର ବିଶ୍ୱରେ ତାର ପରିଚୟ ବହନ କରେ। 1996ରେ କେନ୍ଦ୍ର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଓ ରାଜ୍ୟ ସଂସ୍କୃତି ବିଭାଗର ମିଳିତ ଉଦ୍ୟମରେ ଏଠାରେ ପ୍ରଥମ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଖନନ ପରେ ପାହାଡ଼ ପରିସରରୁ ସମ୍ରାଟ ଅଶୋକ, ବୁଦ୍ଧଦେବଙ୍କ ମୂର୍ତ୍ତି ସହ ଶିଳାଲିପି, ଇଟାସ୍ତୂପ, ଭଗ୍ନାବଶେଷ, ପଞ୍ଚଯାନୀ ବୁଦ୍ଧ ଏବଂ ବହୁ ପ୍ରାଚୀନ ଟେରାକୋଟା ସାମଗ୍ରୀ ମିଳିଥିଲା। ଖନନରୁ ମିଳିଥିବା ବଳିଷ୍ଠ ପ୍ରମାଣକୁ ଆଧାର କରି ଲାଙ୍ଗୁଡ଼ି ପାହାଡ଼କୁ ପୁଷ୍ପଗିରି ବିହାର ନାଁରେ ନାମିତ କରାଯାଇଥିଲା। ସେହିଦିନଠାରୁ ଲାଙ୍ଗୁଡ଼ିର ବୌଦ୍ଧ କୀର୍ତ୍ତିରାଜିଗୁଡ଼ିକୁ ଦେଖିବାକୁ ଦେଶ ବିଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ, ଗବେଷକ ଓ ଜିଜ୍ଞାସୁମାନଙ୍କ ସୁଅ ଛୁଟୁଥିଲା। ଏବେ କିନ୍ତୁ ଏହା ଅବହେଳିତ ଅବସ୍ଥାରେ। ଆବଶ୍ୟକୀୟ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଅଭାବରୁ କୀର୍ତ୍ତିରାଜି ସବୁ ନଷ୍ଟ ହେବାକୁ ବସିଛି। ଏଥିସହ ଏହି ସ୍ଥାନ ଏବେ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳ। ଏହାକୁ ଦେଖି ଲାଙ୍ଗୁଡ଼ି ତାର ପୂର୍ବ ଗୌରବ ଓ ଆକର୍ଷଣ ହରାଇଥିବା ଭଳି ମନେ ହେଉଛି।
ଯେ ପୁଷ୍ପଗିରି ବିହାର ସୂଚକ ଲିପି ମିଳିଥିଲା, ଅଶୋକଙ୍କର ଆବକ୍ଷ ପ୍ରତିମା ଦୁଇଟା ମିଳିଥିଲା, ପଛରେ ଲେଖାଥିଲା ରାଜ୍ଞ ଅଶୋକନ। ଆଉ ସେଥିରୁ ଆମର କେତେ ସ୍ତୂପ ମିଳିଥିଲା, ଯେ ହୀନଯାନୀ ସ୍ତୂପ ଗୋଟେ ଅଛି। ତା ଛଡ଼ା ପରବର୍ତ୍ତୀ ପର୍ଯ୍ୟାୟର ତାନ୍ତ୍ରିକ ବୌଦ୍ଧର ପ୍ରସାର ହେଲା, ସେ ସମୟରେ ଥିଲା ପଞ୍ଚଧ୍ୟାନୀ ବୁଦ୍ଧ, ତାଙ୍କର ନାରୀ ପ୍ରତିମା ଗୁଡ଼ିକ ସେଗୁଡ଼ା ମିଳିଥିଲା। ଆଉ ବଡ଼ କଥା ହେଉଛି ଯେ 54ଟା ଭୋଟିଭ ସ୍ତୂପ, ଭୋଟିଭ ସ୍ତୂପ ମାନେ ଅର୍ଘ୍ୟ ସ୍ତୂପ, ଯେଉଁ ଅର୍ଘ୍ୟ ସ୍ତୂପ ଗୁଡ଼ାକ ସେତେବେଳେ ପୂଜା ଉଦ୍ଦେଶ୍ୟରେ ସମର୍ପିତ ଅବସ୍ଥାରେ କରାହେଉଥିଲା। ଏବଂ ସେ 54 ମଧ୍ୟରେ ଗୋଟେ ଦୁଇଟି ଜାଗାରେ ସେମାନେ ଦେଖାହେଇଛି ଯେ ସେଥିରେ ବୁଦ୍ଧଙ୍କର ପ୍ରାଥମିକ ପର୍ଯ୍ୟାୟର ବୁଦ୍ଧ ମୂର୍ତ୍ତିଟା ଅଙ୍କିତ ହେଇଛି।
ଯେଉଁ ଗୁଡ଼ିଏ ମୂର୍ତ୍ତି ବି ଏଠୁ ବାହାରିଥିଲା, ସେ ମୂର୍ତ୍ତି ଗୁଡ଼ିକୁ ଅନ୍ୟ ଆଡ଼କୁ ସ୍ଥାନାନ୍ତର କରାଯାଇଛି। ଏଠି ତାକୁ ରଖିବା ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ ଏବଂ ଯେଉଁ ବ୍ୟବସ୍ଥା ବି କରାଯାଇଥିଲା, କିଛି ଏଠି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ସେଥିପାଇଁ ସିକ୍ୟୁରିଟି ଗାର୍ଡ଼ର ରଖିଲେ ନାହିଁ, ଯେଉଁଥିପାଇଁ ଯେଉଁ ସ୍ଥାନୀୟ ଅଞ୍ଚଳର କିଛି ବଦମାସ ଯୁବକ ଆସିକି ଏଠାରେ ମଦ ପିଇ ଏସବୁ ଭଙ୍ଗାରୁଜା କରିକି ସବୁ ନଷ୍ଟଭ୍ରଷ୍ଟ ମଧ୍ୟ କଲେ। କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଯଦି ଏଠି ଗୋଟେ ସୁରକ୍ଷା ବ୍ୟବସ୍ଥା କରାଯାଆନ୍ତା, ପାନୀୟ ଜଳ, ଆଲୋକୀକରଣ ବ୍ୟବସ୍ଥା କରାଯାଆନ୍ତା, ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆଉ ଟିକେ ଆକୃଷ୍ଟ ହୁଅନ୍ତେ, ଏ ଜାଗାକୁ ଟିକେ ଆସନ୍ତେ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏଠାରେ ଉତ୍ଖନନ କରାଯାଇ ବହୁ ବିରଳ ସାମଗ୍ରୀ ଆବିଷ୍କାର କରାଯାଇଥିଲା। ଏକଦା ଏଠାରୁ ଉଦ୍ଧୃତ ସାମଗ୍ରୀ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଥିଲା। ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଠାରେ ପାନ୍ଥଶାଳା ନିର୍ମାଣ କରାଯାଇଥିଲା। ଏବେ କିନ୍ତୁ ଏହା ଭୂତ କୋଠିରେ ପରିଣତ, ଯାହାଫଳରେ କି ଏଠାରେ ପର୍ଯ୍ୟଟକ ମୁହଁ ଫେରାଇ ନେଉଛନ୍ତି।
ଲାଙ୍ଗୁଡ଼ି ଦେଶର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଠାରେ ଏକ ପାନ୍ଥଶାଳା ନିର୍ମାଣ କରିଥିଲେ। ଲାଙ୍ଗୁଡ଼ିକୁ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ସେମାନଙ୍କ ରହଣି ପାଇଁ 2006-2007 ଆର୍ଥିକ ବର୍ଷରେ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ଲାଙ୍ଗୁଡ଼ି ପାହାଡ଼ର ପାଦଦେଶରେ ଏହି ପାନ୍ଥଶାଳା ନିର୍ମାଣ କରାଯାଇଥିଲା।
ଏଠାରେ ବୁଦ୍ଧଙ୍କ ମୂର୍ତ୍ତି ସ୍ଥାପନା ପାଇଁ ବ୍ୟବସ୍ଥା ସହ ପ୍ରାର୍ଥନା ସଭାଗୃହ, ପର୍ଯ୍ୟଟକ ରହଣି ଗୃହ, ବୌଦ୍ଧ ଭିକ୍ଷୁଙ୍କ ପଠନ ନିମନ୍ତେ ଗୃହ, ଯୋଗ କକ୍ଷ, ହୋଟେଲ, ଦୋକାନ ଗୃହ ଆଦି ନିର୍ମାଣ କରାଯାଇଥିଲା। ପାନୀୟ ଜଳ ଓ ବିଦ୍ୟୁତ୍ ସେବାର ବ୍ୟବସ୍ଥା ମଧ୍ୟ ରହିଥିଲା। କିଛି ବର୍ଷ ବ୍ୟବଧାନରେ ଏହି ପାନ୍ଥଶାଳା ଏବେ ଭୂତ କୋଠିରେ ପରିଣତ ହୋଇଛି। ପାନ୍ଥଶାଳା ଆଗରେ ଲାଗିଥିବା ସୁଉଚ୍ଚ ଲୁହା ଗେଟ୍କୁ ଦୁର୍ବୃତ୍ତ ଭାଙ୍ଗି ନେଇଯିବା ସହ ଝରକା କବାଟ ଆଦି ସବୁ ଭାଙ୍ଗି ଦିଆଯାଇଛି। ଲାଗିଥିବା ମାର୍ବଲ ଓ ଟାଇଲ୍ ସବୁ ଖସି ପଡ଼ିଲାଣି। ଏବେ ଏଠାରେ ଅସାମାଜିକଙ୍କ ଆଡ୍ଡା ଜମୁଛି। ଏଠାରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ପାନ୍ଥଶାଳା।
ଏଠି କିଛି ବିଶୃଙ୍ଖଳିତ ଲୋକ ଅଛନ୍ତି, ଯାହାଫଳରେ ଏଠି ଆସି ଗଛ ଫଛ ଭାଙ୍ଗି ହାଣି ନେଇ ମୂର୍ତ୍ତି ଫୂର୍ତ୍ତି ଗୁଡ଼ାକ ସବୁ ଭାଙ୍ଗି ପକାଉଛନ୍ତି। ଆଉ ଯେଉଁ ପର୍ଯ୍ୟଟନ ମାନେ ବି ଆସୁଛନ୍ତି, ତାକୁ ବେସମ୍ମାନ ବି କରୁଛନ୍ତି ଦରକାର ପଡ଼ିଲେ। ତେଣୁ ସେମାନେ ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛନ୍ତି। ଆଉ
ଇଏ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଠି କିଛି ଗଛ ପ୍ଲାଣ୍ଟେସନ୍ କରାହେଇଥିଲା, ସେ ଗଛକୁ ବି ଧୀରେ ଧୀରେ କଟା ହେଇ କିଛି ଲୋକ ନେଇ ପଳାଉଛନ୍ତି। ତାକୁ ମଧ୍ୟ ରକ୍ଷଣାବେକ୍ଷଣ ହେଇପାରୁନାହିଁ। ଏଠି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ସିକ୍ୟୁରିଟି ଗାର୍ଡ଼ ଜଗିଛନ୍ତି, ତାଙ୍କ ଡିପାର୍ଟମେଣ୍ଟର କିଛି ଲୋକ ଅଛନ୍ତି, ସେମାନେ ବି କିଛି କହୁନାହାନ୍ତି। ସେମାନେ ନିରବଦ୍ରଷ୍ଟା ସାଜିକିଣି ସେଠି ବସି ରହୁଛନ୍ତି। ଟୋଟାଲ ସମୁଦାୟ ସେମାନେ କିଛି କହିବାର ବି ମାନେ କହିବା ପର୍ଯ୍ୟନ୍ତ ବି ଯାଉନାହାନ୍ତି। ସେମାନେ ଯଦି ବି ଗୁରୁତ୍ୱ ଦେଇଥାନ୍ତେ, ତାହେଲେ କିଛି ବି ରକ୍ଷଣାବେକ୍ଷଣ ହେଇପାରିଥାନ୍ତା।
ଅନ୍ୟପକ୍ଷରେ ଲାଙ୍ଗୁଡ଼ି ପାହାଡ଼ ପୁଷ୍ପଗିରି ବିହାର ଭାବେ ପ୍ରସିଦ୍ଧି ଲାଭ କରିଥିବା ହୁଏନ୍ସାଙ୍କ ପରିଭ୍ରମଣ ବିବରଣୀରୁ ଜଣାଯାଏ ବୋଲି ଗବେଷକମାନେ ମତ ଦିଅନ୍ତି। ପୂର୍ବରୁ ଏଠାରୁ ଉଦ୍ଧାର ହୋଇଥିବା ବୌଦ୍ଧ ସାମଗ୍ରୀଗୁଡ଼ିକୁ ରାଜ୍ୟ ସଂଗ୍ରହାଳୟ ଏବଂ ତରାପୁର ସଂଗ୍ରହାଳୟଠାରେ ରଖାଯାଇଛି। ପ୍ରଥମ ଖନନ ହେବାର ଦୀର୍ଘ 23 ବର୍ଷ ପରେ 2019ରେ ପୁଣି ଖନନ କାମ ଆରମ୍ଭ କରିଥିଲେ ଏଏସ୍ଆଇ କର୍ତ୍ତୃପକ୍ଷ। ଖନନ ପରେ ଆଉ କିଛି ଅନାଲୋଚିତ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଥିଲା, ଯାହାକି ଇତିହାସର ମୋଡ଼ ବଦଳାଇବ ବୋଲି ଆଶା କରିଥିଲେ ଗବେଷକ। କରୋନା କଟକଣା ଯୋଗୁଁ ଖନନ କାମ ବନ୍ଦ ରହିଗଲା। ଏବେ ମଧ୍ୟ ବହୁ ସାମଗ୍ରୀ ଖରା ବର୍ଷାରେ ପଡ଼ି ରହି ନଷ୍ଟ ହେବାକୁ ବସିଛି। ସମୟ ଥିଲା ଏଠାକାର କୀର୍ତ୍ତିରାଜି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଥିଲା, ଯାହା ଏବେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ, ଯାହାକୁ ଦେଖି ପର୍ଯ୍ୟଟକ ମୁହଁ ଫେରାଇ ନେଉଛନ୍ତି। ତେବେ ରାଜ୍ୟ ସରକାର ପର୍ଯ୍ୟଟନର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ରାଜ୍ୟ ସରକାର ବିଶେଷ କରି ଟୁରିଜିମ୍ ବିଭାଗ ତରଫରୁ ଯେତିକି ଡେଭଲପ୍ ହେଇଛି, ଯେଉଁ ଆସେଟ୍ କ୍ରିଏସନ୍ ହେଇଛି, ତାର ରକ୍ଷଣାବେକ୍ଷଣ ପାଇଁ ଆମେ ଧର୍ମଶାଳା ତରଫରୁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଛୁ, ଯଦି ସେଟା ହସ୍ତାନ୍ତର କରାଯାଏ ପଞ୍ଚାୟତ ସମିତି ହେଉ ବା ପଞ୍ଚାୟତକୁ ହେଲେ ତାର ପ୍ରପର ମେଣ୍ଟେନାନ୍ସ କରିହେବ ଏବଂ ଲୋକ ସେଥିରୁ ଉପକୃତ ହୋଇପାରିବେ।
ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଏହାର ସୌନ୍ଦର୍ଯ୍ୟକରଣ ହୋଇପାରିବ। ଲୋକ କେମିତି ଅଧିକରୁ ଅଧିକ ଆମର ଯାତ୍ରୀ ଆସିବେ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଯେହେତୁ ମାର୍ଚ୍ଚ ମାସ ଥିଲା, ଇଲେକ୍ସନ୍ ବର୍ଷ ଥିଲା, ଏ ପଦକ୍ଷେପ ଆମେ ସଠିକ୍ ଢଙ୍ଗରେ ନେଇନୁ।
ଏଏସ୍ଆଇ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସଂସ୍କୃତି ବିଭାଗ ଏହାର ପୁନରୁଦ୍ଧାର କରିବା ନିହାତି ଜରୁରୀ ହୋଇପଡ଼ିଛି। ନଚେତ୍ ପର୍ଯ୍ୟଟନ ମାନଚିତ୍ରରୁ ଲାଙ୍ଗୁଡ଼ି ଦିନେ ନା ଦିନେ ତା'ର ପରିଚୟ ହରାଇବ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।